ଭିଉ ଚନ୍ଦଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ୍ସଟେଣ୍ଡ ଏମ୍ଆଇଏସ୍ କିପରି ଆପଣ ନିଜ ମୋବାଇଲରେ କରିପାରିବେ, ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଏକ୍ସଟେଣ୍ଡ ଏମ୍ଆଇଏସ୍ ଅନ୍ ମୋବାଇଲ। ଆପଣ ମଧ୍ୟ ନିଜ ମୋବାଇଲରେ ଏକ୍ସଟେଣ୍ଡ ଏମ୍ଆଇଏସ୍ ମଧ୍ୟ ଡାଟା ଅପଡ଼େସନ୍ କରିପାରିବେ। ତେବେ ଆଲୋଚନା ପୂର୍ବରୁ ଆମେ କିଛି ଜାଣିବାକୁ ଚାହିଁବା, ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆପଣଙ୍କ ସ୍କୁଲ ଲେବୁଲ୍ ୟୁଜରରେ କ'ଣ ଆପଣଙ୍କର କମ୍ପ୍ଲେନ୍ସ ଆପଣଙ୍କର ସଲ୍ଭ କରିବାକୁ ପଡ଼ିବ। ଆପଣ ପ୍ରଥମେ ଆପଣ ସ୍କୁଲ ଲେବୁଲ୍ ଆଇଡ଼ିରେ ଆପଣଙ୍କର ସ୍କୁଲରେ school data, student data, Aadhaar number ଏବଂ ନ୍ୟୁ ଆଡ଼ମିସନ୍, ଟ୍ରାନ୍ସଫର୍ ଏବଂ ଏହିସବୁ ଡାଟା ଗୁଡ଼ିକୁ ଆପଣଙ୍କୁ ପ୍ରଥମେ ଅପଡ଼େସନ୍ କରିବାକୁ ପଡ଼ିବ। ତେବେ ଏଗୁଡ଼ା କିଛି ଗାଇଡ଼ଲାଇନ୍ ଅଛି, ଯାହାକୁ ନେଇକି ଆପଣ କାମ କରିବାକୁ ପଡ଼ିବ। କିପରି ଭାବେ ଆପଣ ୟୁଜ୍ କରିବେ ମୋବାଇଲରେ, ତେବେ ଚାଲନ୍ତୁ ଜାଣିବା। ଆଗରୁ ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଜାଣିଥିଲେ, ଏବେ ମଧ୍ୟ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲିବେ। ସେଠି ଆପଣ osepa.odisha.gov.in ମାରିବେ। ମାରିଲା ପରେ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ବୋଲି ଏକ ବଟନ୍ ଦେଖାଯିବ। ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ ଖୋଲିବ। ସେଠି ଆପଣ ସ୍କୁଲର ସ୍କୁଲ ID ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ କଲା ପେଜ୍ଟି ଓପନ୍ ହୋଇଯିବ। ସେଠି ଆପଣ କ'ଣ କରିବେ? ପ୍ରଥମେ ଆପଣ ସ୍କୁଲର ଡାଟାବେସ୍ଟିକୁ ପ୍ରଥମେ ଅପଡ଼େସନ୍ କରିବେ। ପ୍ରଥମେ ପାର୍ସିଆଲ୍ ଫିଲ୍ଡ ବୋଲି ଲେଖାଥିବ, ସେଠି ଆପଣଙ୍କୁ ଅପଡ଼େସନ୍ କଲା ପରେ ସେଟା ଆପଣଙ୍କର କମ୍ପ୍ଲିଟ୍ ବୋଲି ଶୋ। ଏଠି ଆପଣ ଦେଖିପାରୁଥିବେ, ସ୍କୁଲ ପ୍ରୋଫାଇଲଟି ଅପଡ଼େସନ୍ କରାଯାଉଛି। ଏଇଭଳି ଭାବରେ ଆପଣ ନିଜ ସ୍କୁଲର ପ୍ରୋଫାଇଲକୁ ଅପଡ଼େସନ୍ କରିବେ। ଏହାପରେ ଆପଣ ଯିବା ଷ୍ଟୁଡେଣ୍ଟ ମଡ୍ୟୁଲ୍। ଷ୍ଟୁଡେଣ୍ଟ ମଡ୍ୟୁଲରେ ଆପଣ ଏଇଭଳି ଭାବରେ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଶୋ କରୁଥିବ। ଆପଣ ଷ୍ଟୁଡେଣ୍ଟ ମଡ୍ୟୁଲଟିକୁ ସିଲେକ୍ଟ କଲା ପରେ ଆପଣଙ୍କର ଆସିବ ମ୍ୟାନେଜ୍ ଷ୍ଟୁଡେଣ୍ଟ। ମ୍ୟାନେଜ୍ ଷ୍ଟୁଡେଣ୍ଟରେ ଆପଣ ଅପସନ୍ଟିକୁ କ୍ଲିକ୍ କଲା ପରେ ଆପଣ ଷ୍ଟୁଡେଣ୍ଟ ମଡ୍ୟୁଲର ପେଜ୍ଟି ଓପନ୍ ହେଇଯିବ। ଯେମିତି ଆପଣ ଦେଖିପାରୁଥିବେ, ଏଠି ସମସ୍ତ ଆପଣ ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ଶୋ କରୁଛି। ଆପଣ ମଧ୍ୟ ଫିଲ୍ଟରେସନ୍ କରି ଆପଣ ଆପଣଙ୍କର ପୁରା କ୍ଲାସ୍ ୱାଇଜ୍ ଡାଟା ଆପଣ ଦେଖିପାରିବେ। ଯେଉଁ କ୍ଲାସ୍ ୱାଇଜ୍ ଡାଟାଟି ଦେଖିଲା ପରେ ଆପଣ ଯେଉଁ ଡାଟାଟି ଆପଣଙ୍କର ଭୁଲ ଥିବ କିମ୍ବା ଆଧାର ନମ୍ବର ଅପଡ଼େସନ୍ ହେଇନଥିବ କିମ୍ବା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିବ, ସେଇ ପିଲା ଗୁଡ଼ିକୁ ଆପଣଙ୍କର ଏଠି ଅପଡ଼େସନ୍ କରିପାରିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଠି ଆପଣଙ୍କର ପିଲାଙ୍କ ନାଁ ଗୁଡ଼ିକ ଶୋ କରୁଛି ଏବଂ ପାଖରେ ଏକ ପାର୍ସିଆଲ୍ ଫିଲ୍ଡ ବୋଲି ଦେଖାଉଛି ଏବଂ ତା ପାଖରେ ଦେଖ ଏଡ଼ିଟ୍ ଅପସନ୍ ଅଛି। ପାର୍ସିଆଲ୍ ଫିଲ୍ଡ ଦେଖାଉଥିବା ନାଁ ଗୁଡ଼ିକୁ ଆପଣ ଏଠି ଏଡ଼ିଟ୍ କରି ତା'ର ଡାଟାବେସ୍କୁ ଅପଡ଼େସନ୍ କରିବେ ଏବଂ ଅପଡ଼େସନ୍ କରିସାରିଲା ପରେ ସେ ପିଲା ପାଖରେ କମ୍ପ୍ଲିଟେଡ଼୍ ବୋଲି ଶୋ କରିବ। ତେବେ ଆପଣ ପିଲାଟି ଡାଟାବେସ୍ର ଅପଡ଼େସନ୍ ହୋଇଯାଇଛି। ଏବଂ ଏଠି ଆପଣ କେତେ ଗୁଡ଼ିଏ ଡାଟା ଗୁଡ଼ିକ ପ୍ରଥମେ ଆପଣ ଲକ୍ଷ୍ୟ କରିବାକୁ ପଡ଼ିବ, ଯେଉଁଟା ହେଉଛି ଆଧାର ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, କାଷ୍ଟ ଏବଂ ତା'ର address, email ID, mobile number। ଏଗୁଡ଼ିକ ମାଣ୍ଡାଟୋରି ଅଛି। ମାଣ୍ଡାଟୋରି ଡାଟା ଗୁଡ଼ିକ ରେଡ଼୍ ମାର୍କ ସିମ୍ବଲ୍ ଥିବ, ସେଗୁଡ଼ିକୁ ଆପଣ କମ୍ପଲସରି ଏଡ଼ିଟ୍ କରିବାକୁ ପଡ଼ିବ ଏବଂ ସେଗୁଡ଼ିକ କରେକ୍ଟ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ତାପରେ ଜାଣିବା ଏଡ୍ ଷ୍ଟୁଡେଣ୍ଟ। ଯଦି କୌଣସି ପିଲା ଆପଣଙ୍କର ମିସିଂ ହେଇଯାଇଛି, ତେବେ ମଧ୍ୟ ଆପଣଙ୍କ ଷ୍ଟୁଡେଣ୍ଟ ମଡ୍ୟୁଲରେ, ଏଡ୍ ମଡ୍ୟୁଲରେ ଡାଟା ଆପଣ ପିଲାଙ୍କର ଡାଟାକୁ ଆଡ଼ମିସନ୍, ନ୍ୟୁ ଆଡ଼ମିସନ୍ କରିପାରିବେ ଏବଂ ଏଇ ମଡ୍ୟୁଲଟି ମଧ୍ୟ ଆପଣ ୟୁଜ୍ କରିପାରିବେ ନ୍ୟୁ ଆଡ଼ମିସନ୍ କ୍ଷେତ୍ରରେ। ଯଦି ଆପଣ କୌଣସି ପିଲା କ୍ଲାସ୍ ୱାନ୍ରେ ନ୍ୟୁ ଆଡ଼ମିସନ୍ ନେଇଛି, ତେବେ ସେଇ ପିଲାକୁ ମଧ୍ୟ ଆପଣ ଏଠି ନ୍ୟୁ ଆଡ଼ମିସନ୍ ମଡ୍ୟୁଲରେ ଆପଣ ନ୍ୟୁ ଆଡ଼ମିସନ୍ କରିପାରିବେ। ଏବଂ ଏଇ ମଡ୍ୟୁଲରେ ଆପଣ ଦୁଇଟି ଜିନିଷ କରିପାରିବେ, ମିସିଂ ଚାଇଲ୍ଡ ଏବଂ new admission for class one। ଏବଂ ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର ଏକ ପିଲାଙ୍କର 16 digit unique student ID generate ହେବ ଏବଂ ଏଇ ଆଇଡ଼ିଟିକୁ ଆପଣ ଆପଣଙ୍କ ଆଡ଼ମିସନ୍ ରେଜିଷ୍ଟରରେ ମଧ୍ୟ ମେନସନ୍ କରି ରଖିପାରିବେ ଫର୍ ଫର୍ଦର ୟୁଜ୍। ଆପଣ ଏଠି ଦେଖିପାରୁଥିବେ, 16 ଡିଜିଟ୍ ଏକ ଆଡ଼ମିସନ୍ ନମ୍ବର ଜେନେରେଟ୍ ହୋଇଯାଇଛି। ଏଇଭଳି ମଧ୍ୟ ଆପଣ ଆଡ଼ମିସନ୍ କରି ଆପଣ ନମ୍ବର ମଧ୍ୟ ରଖିପାରିବେ।
ଆଡ଼ମିସନ୍ ବେଳେ ଆପଣ ମୁଖ୍ୟତଃ ତିନୋଟି ଜିନିଷରେ ଆଡ଼ମିସନ୍ କରିପାରିବେ, ଯେଗୁଡ଼ିକ ହେଲା ଆଧାର ନମ୍ବର ଏବଂ ଷ୍ଟୁଡେଣ୍ଟ ୟୁନିକ୍ ID ଏବଂ TC number. ଆପଣ ତିନି ଗୋଟି ନମ୍ବରରେ ଆପଣ କୌଣସି ପିଲାଙ୍କୁ ଆପଣ ଆଡ଼ମିସନ୍ କରିପାରିବେ ଆପଣଙ୍କ ସ୍କୁଲ ଡାଟାବେସ୍ରେ। କିନ୍ତୁ ଏହା କ୍ଲାସ୍ 1 ପିଲାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯଦି କୌଣସି ପିଲା TC ନେଇ ଆସିଥିବ ସ୍କୁଲକୁ, ଆପଣଙ୍କର ଏଇଭଳି ଭାବରେ ଆପଣ ଆଡ଼ମିସନ୍ କରିପାରିବେ। ତେବେ ଚାଲିବା ଜାଣିବା ରିମୁଭ୍ ଚାଇଲ୍ଡ। ଯଦି କୌଣସି ଷ୍ଟୁଡେଣ୍ଟ ଆପଣଙ୍କ ସ୍କୁଲରେ ନାହିଁ, କିନ୍ତୁ ଆପଣ ଡାଟାବେସ୍ରେ ଶୋ କରୁଛି, ତେବେ ଆପଣ ଏହି ପିଲାଙ୍କୁ ଆପଣ ରିମୁଭ୍ ଚାଇଲ୍ଡରେ ଆପଣ କରିପାରିବେ, ଯେଉଁଟାକି ଆପଣ ଆପଣଙ୍କର ମଡ୍ୟୁଲରେ, ଷ୍ଟୁଡେଣ୍ଟ ମଡ୍ୟୁଲରେ ଥିବା ଏକ୍ଜିଟ୍ ମଡ୍ୟୁଲକୁ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ଏକ୍ଜିଟ୍ ମଡ୍ୟୁଲରେ ଯାଇ ସେ ପିଲାକୁ ସିଲେକ୍ସନ୍ କରିବେ। ତା ପାଖକୁ ଯଦି ସେ ପିଲା ଯଦି ଆପଣଙ୍କ ସ୍କୁଲରେ ପଢ଼ୁନଥାଏ, ତେବେ କେଉଁ ରିଜନ୍ ପାଇଁ ସ୍କୁଲ ସେ ପିଲା ପଶିଛି ଆପଣ ମେନସନ୍ କରି ଆପଣ ତାକୁ ମଧ୍ୟ ଏକ୍ଜିଟ୍ କରିପାରିବେ ଏବଂ ତାକୁ ଇନ୍ଆକ୍ଟିଭ୍ ଚାଇଲ୍ଡ କରି ଆପଣ ତାକୁ ଡାଟାବେସ୍ରେ ରଖିପାରିବେ। ଏବଂ ଏକ୍ଜିଟ୍ କରିବାକୁ ହେଲେ ଆପଣ ସେ ପିଲାକୁ ରିମାର୍କସ୍ ଦେବାକୁ ପଡ଼ିବ, ସେ କିଭଳି ଭାବରେ ପିଲା ଫେକ୍ ଚାଇଲ୍ଡ କି ସେ ଡେଥ୍ କେସ୍ କି ଆଉଟ୍ ଅଫ୍ ଚିଲଡ୍ରେନ୍, ଏଭଳି ଆପଣଙ୍କୁ ବିଭିନ୍ନ ଅପସନ୍ ଅଛି। ସେ ଅପସନ୍ ଗୁଡ଼ିକୁ ମଧ୍ୟ ଆପଣ ମେନସନ୍ କରି ପିଲାକୁ ଅପଡ଼େଟ୍ କରିପାରିବେ ଏବଂ ସେ ପିଲା ଡାଟାବେସ୍ରୁ ଏକ୍ଜିଟ୍ ହୋଇଯିବ। ଆପଣ କିଛି କ୍ରାଇଟେରିଆ ଅଛି ଯେଉଁ ପିଲାକୁ ଆପଣ ଡିଲିଟ୍ କରିପାରିବେ। ସେଗୁଡ଼ିକ ହେଲା, ପିଲା ଯଦି ତା ପିଲା ନାଁ ସେମ୍ ଥିବ କିନ୍ତୁ ବାପା ନାଁ, ମା ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଆଧାର ସମାନ ଥିବ। କିନ୍ତୁ ଆଉ ମଧ୍ୟ କିଛି ହେଇପାରେ, ପିଲା ନାଁ ଡିଫରେନ୍ସ ଥାଇପାରେ, କିନ୍ତୁ ବାପା ନାଁ, ମା ନାଁ ଏବଂ ଡେଟ୍ ଅଫ୍ ବାର୍ଥ ସମାନ ଥାଇପାରେ, କିମ୍ବା ବାପା ନାଁ, ମା ନାଁ ସମାନ ଥିବ, ଡେଟ୍ ଅଫ୍ ବାର୍ଥ ଅଲଗା ଥାଇପାରେ। ଏଭଳି କେସ୍ରେ ପିଲାମାନଙ୍କୁ ଜାଣିବେ ଏଇଟା ହେଉଛି ଡୁପ୍ଲିକେଟ୍ ଚାଇଲ୍ଡ। ଡୁପ୍ଲିକେଟ୍ ଚାଇଲ୍ଡ ମଧ୍ୟ ଆପଣ ଇନ୍ଆକ୍ଟିଭ୍ କରିପାରିବେ। ତାପରେ ଆପଣ guideline to update SA 1 ଏବଂ SA 2। ଆପଣଙ୍କର ପ୍ରତି ପିଲାର ଷ୍ଟୁଡେଣ୍ଟ ଡାଟାବେସ୍ ଅପଡ଼େସନ୍ ପରେ ଆପଣ ତାକୁ ତା'ର ଆସେସମେଣ୍ଟ ମଡ୍ୟୁଲକୁ ଯାଇ ଆପଣ ତା'ର ଆସେସମେଣ୍ଟ ନମ୍ବର ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ଯେଉଁ ଆସେସମେଣ୍ଟ ନମ୍ବର ଦୁଇଟି ମଡ୍ୟୁଲ୍ ଅଛି, ଯେଉଁଟା SA 1, SA 2। ଆପଣଙ୍କ SA 1 ପ୍ରଥମେ ଆପଣଙ୍କର ଏଡ଼୍ କରିବାକୁ ପଡ଼ିବ। ସେ SA 1ରେ ଆପଣ ପ୍ରଥମେ ପିଲାର SA ମାର୍କକୁ ଏଣ୍ଟ୍ରି କରି ଅପଡ଼େଟ୍ କରିବେ ଏବଂ ଦ୍ୱିତୀୟତଃ ଅପଡ଼େଟ୍ ହୋଇସାରିଲା ପରେ SA 2 ମଧ୍ୟ ମାର୍କକୁ ଆପଣ ଅପଡ଼େସନ୍ କରିବେ। ଆପଣ ଦୁଇଟି ଡାଟା ଅପଡ଼େସନ୍ କଲା ପରେ ଷ୍ଟୁଡେଣ୍ଟର ସମସ୍ତ ଡାଟା କମ୍ପ୍ଲିଟ୍ ହୋଇଯିବ ଏବଂ ତାକୁ ଆପଣ ଡାଉନଲୋଡ଼୍ ରିପୋର୍ଟରେ ମଧ୍ୟ ପାଖରେ ଥିବା ଡାହାଣ ପଟରେ ଡାଉନଲୋଡ଼୍ ରିପୋର୍ଟ ମାରି ମଧ୍ୟ ଆପଣ ତା ଡାଟାବେସ୍କୁ ଡାଉନଲୋଡ଼୍ କରି ଆପଣ ମଧ୍ୟ ପିଲାଙ୍କୁ ଦେଇପାରିବେ କିମ୍ବା ଆପଣ ସ୍କୁଲରେ ମଧ୍ୟ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ଧନ୍ୟବାଦ। ଏଇଭଳି ଆପଣ ଥିଲା ଆପଣଙ୍କର ଏକ୍ସଟେଣ୍ଡ MISର ମୋବାଇଲ ଭ୍ୟୁ। ଆପଣ ଏଇଭଳି ଭାବରେ ନିଜର
ସ୍କୁଲ ଡାଟାବେସ୍କୁ ମୋବାଇଲ ମାଧ୍ୟମରେ ଅପଡ଼େସନ୍ କରିପାରିବେ। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।